ତାକୁ ନାୟକ ICHM ଡାଳଖାଇ ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନୂଆଗଡ଼।
ଆପଣଙ୍କ ଉପରେ କାଲି ଯେଉଁ ଆକ୍ରମଣ ହେଲା, କ'ଣ ପାଇଁ ହେଲା?
ମାନେ ବିଧିବଦ୍ଧ ଭାବରେ ଯୋଜନା କରି ବାରମ୍ବାର ସେ ଯେଉଁ ଆମର ଅନୁଷ୍ଠାନର ପୂର୍ବତନ ଚେୟାରପର୍ସନ ଭରତ କୁମାର ମହାନ୍ତି, ପିତା ଦିବାକର ମହାନ୍ତି, ଏଇ ପିଲାଟି ସ୍କୁଲ ଉପରେ ସବୁବେଳ ପାଇଁ ସ୍କୁଲ ଉପରେ ଆକ୍ରୋଶ ରଖିକି ଝଗଡ଼ା କରୁଥିଲା। ତାର ଆକ୍ରୋଶର ପ୍ରଥମ କାରଣ ହେଲା ଆମ ସ୍କୁଲର ଶିକ୍ଷୟିତ୍ରୀ ତରଙ୍ଗିଣୀ ବସ୍ତିଆଙ୍କୁ ଇଏ ପ୍ରଥମେ ପ୍ରେମ ନିବେଦନ କରି ଭିଡ଼ିଓ ଭାଇରାଲ କରିଥିଲା ଏବଂ ସେ ଭିଡ଼ିଓ ଗୁରୁମା ଥାନାରେ ଦେଲା ପରେ ସେ ଥାନାରେ ତାକୁ ଯେତେବେଳେ ଆରେଷ୍ଟ ହେଇ ଫରୱାର୍ଡ଼ ହେବାକୁ ଗଲା, ସେଇ ସମୟରେ ମୋତେ ଡାକିଥିଲେ। ମୁଁ ସେ ସମୟରେ CRC ଥିଲି। ମୋତେ କହିଲେ ଯେ କେମିତି କ'ଣ ତୁଟିବ। ସେଇ ପିଲାଟି କହିଲା, ମାମୁଁ, ମୁଁ ଚେୟାରପର୍ସନଠୁ ବାହାରି ଯାଉଛି, ମୋତେ ଆପଣ ଟିକେ ଉଦ୍ଧାର କରନ୍ତୁ। ମୁଁ ଗୁରୁମାଙ୍କୁ ପଚାରିଲା ପରେ ଗୁରୁମା କହିଲେ, ହଁ, ସେ ଯଦି ଚେୟାରପର୍ସନ ବାହାରି ଯାଉଛି ତାହେଲେ ମୁଁ କେସ୍ ୱିଡ୍ରନ୍ କରିବି। ଯେ ଇଏ ପିଲାଟି ଭାବିଲା ଯେ ମୋତେ କ'ଣ ପାଇଁ ଚେୟାରପର୍ସନରୁ ୱିଡ୍ରନ୍ କରାଗଲା। ସେ ତାର ପୂର୍ବ ଭୁଲଟାକୁ ଆଉ ନ ଦେଖି ବାରମ୍ବାର ଆକ୍ରୋଶ ରଖି ସ୍କୁଲ ଉପରେ ବିଭିନ୍ନ ପ୍ରକାର ବାଟରେ ସମସ୍ୟା କରେଇଲା। ଇଭିନିଂ ଆମେ ଯଦି ଘରୁ ନେଇ ଖାଇଥିବୁ, କହିବେ ଯେ ଚିକେନ୍ ଖାଇଛନ୍ତି। ଯଦି ଠିକ୍ ପାଠ ପଢ଼ା ହେଉଥିବ, ପାଠ ପଢ଼ା ହେଉନି। ଟିଚର୍ ମାନେ, ଶିକ୍ଷକମାନେ ଯଦି ବାହାରେ ପରିସ୍ରା କରି ଆସିବେ, ମିଛରେ କହିବେ ଯେ ସେମାନେ ପାଠ ପଢ଼ଉନାହାନ୍ତି, ବୁଲୁଛନ୍ତି। ଏହି ପ୍ରକାର ବାରମ୍ବାର ଆମକୁ ହଇରାଣ କଲା। ଏବଂ ଯେଉଁ ଗତକାଲି ଯେଉଁ ଘଟଣା ଘଟିଲା, ସେ ପୂର୍ବ ରାଗକୁ ଆଖିରେ ବା ନଜରରେ ରଖି ଆମକୁ ହଇରାଣ କରିବା ପାଇଁ ଯାଇ ଗୁରୁମା କ୍ଲାସ୍ରେ ପଢ଼ୁଥିବା ସମୟରେ ତାର ସମର୍ଥିତ ଜଗନ୍ନାଥ ସେନାପତି, ଯିଏକି ଏଇ ଭରତ ମହାନ୍ତିର ଜଣେ ସମର୍ଥକ, ଦୃଢ଼ ସମର୍ଥକ, ତାକୁ ପଠେଇ ସେ ଆମକୁ ବାରମ୍ବାର ଫୋନରେ ଥ୍ରେଟେନ୍ ଦେଉଥିଲା ଯେ ମୁଁ ଏଇ ପ୍ରକାର ଘଟଣା ଘଟେଇବି, ଯେମିତି ଆପଣମାନେ ସାତ ଜନ୍ମକୁ ବୁଝିବେ, ଏ କଥା କହୁଥିଲା। ମୁଁ ସେଇ ସମୟରେ ମୋ ପ୍ରକୋଷ୍ଠ ଛାଡ଼ିକି ଅଙ୍ଗନବାଡ଼ି କକ୍ଷରେ ଥିଲି। ମୁଁ ଗଲାବେଳକୁ ସେ ଗୁରୁମାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ, ଗୁରୁମାଙ୍କୁ ବିଭିନ୍ନ ପ୍ରକାର ଭାଷା ଗାଳିଗୁଲଜ କରି ଟଣାଉଟରା କରିବାର ଗୁରୁମା ମୋତେ କହି କାନ୍ଦି ପକାଇଲେ ଏବଂ ଗୁରୁମା ତାଙ୍କୁ ଘର ଭିତରେ ରଖିକି କବାଟ ଆଉଜେଇ ଦେଲେ। ମୁଁ ତାଙ୍କୁ କବାଟ ଆଉଜିବା କଥା ପଚାରିଲା ବେଳକୁ ସେ କହିଲେ, ମୋତେ ଏ ପ୍ରକାର ହେଲା, ମୁଁ କ'ଣ କରିପାରିଥାନ୍ତି? ତାପରେ ବିଓ ସାର୍ଙ୍କୁ ଫୋନ୍ କଲା ପରେ ବିଓ ସାର୍ କହିଲେ ଯେ
ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ଏଥିରେ ଦାୟୀ ଜଗନ୍ନାଥ ପ୍ରଧାନ, ଜଗନ୍ନାଥ ସେନାପତି ନିଶ୍ଚିତ ଭାବରେ ଦାୟୀ ଏବଂ ତାକୁ ଯିଏ ସମର୍ଥନ କରିଛି ଭରତ ମହାନ୍ତି, ପ୍ରଥମେ ସେଇ ହିଁ ଦାୟୀ।
ଦିବାକର ଛାଟୋଇ, ସମାଜସେବୀ।
କ'ଣ କହିବେ, କାଲି ଗୋଟେ ଅମାନୁଷିକ ଆକ୍ରମଣ କରାଗଲା ଗୋଟେ କାର୍ଯ୍ୟରତ ଶିକ୍ଷକଙ୍କ ଉପରେ ନୂଆଗଡ଼ ସ୍କୁଲ ଡାଳଖାଇ ସ୍କୁଲରେ, ତାକୁ ନେଇ କ'ଣ କହିବେ?
ଆମର ଯେଉଁ ଡାଳଖାଇ ସ୍କୁଲ, ଯେଉଁ ଆମର ଅଛି ନୂଆଗଡ଼ ଗ୍ରାମ ପଞ୍ଚାୟତର ଡାଳଖାଇ ସ୍କୁଲ, ସେଠି ଗୋଟେ ମ୍ୟାନେଜମେଣ୍ଟ କମିଟି ଥିଲା। ସେ କମିଟିରେ ଜଣେ ସଭାପତି ଥିଲେ, ସେ ହେଉଛି ଭରତ ମହାନ୍ତି। ସେ କିଛି ଦିନ ତଳେ ଗୋଟେ ଆମେ ଯାହା ସେଠାର ସ୍ଥାନୀୟ ଲୋକଙ୍କଠୁ ଯାହା ରିପୋର୍ଟ ନେଇଛୁ, ସେ ଜଣେ ଗୋଟେ ଆସିଷ୍ଟାଣ୍ଟ ଟିଚରଙ୍କ ସହିତ, ମାନେ ଯେଉଁ ଗୋଟେ ଲେଡ଼ି ଟିଚରଙ୍କ ସହିତ ମିସବିହେଭ୍ କଲେ ଏବଂ ତାଙ୍କ ପ୍ରତି ଖରାପ ଆଚରଣ କରିବାରୁ ସେ ନିଜେ ନିଜେ ତାଙ୍କ ତରଫରୁ, ଯେତେବେଳେ ସ୍କୁଲ ତରଫରୁ ବା ଟିଚର ଶିକ୍ଷକଙ୍କ ତରଫରୁ କିଛି ପଦକ୍ଷେପ ନିଆଗଲା ଆଇନଗତ ଦୃଷ୍ଟିରୁ, ସେ ନିଜେ ନିଜେ ସେ ଇସ୍ତଫା ଦେଇ ଦେଇଥିଲେ। ସେଇଦିନ ତାଙ୍କ ମନରେ ରାଗ ଜଳୁଥିଲା ଆଙ୍କୁ କେମିତି ହଇରାଣ ହରକତ କରିବା ପାଇଁ। ସେମିତି କାଲି ସେମିତି କିଛି ଘଟଣା ନାହିଁ। ଯେଉଁ କଥା ଉଠୁଛି ସେଠି ଚିକେନ ରୋଷେଇ ହେଇଛି, ସମ୍ପୂର୍ଣ୍ଣ ମିଥ୍ୟା। ସ୍କୁଲରେ ଯାଇ ଅମାନୁଷିକ କାର୍ଯ୍ୟକ୍ରମ କରି ତାଙ୍କୁ ଆଖି ଦେଖାଇ ଭୟଭୀତ କରାଇବା ସାଙ୍ଗେ ସାଙ୍ଗେ ଇଏ ଗୋଟେ ପ୍ରି ପ୍ଲାନିଂ କାଲି ଥିଲା ଏବଂ ସେ ଜାଣିଶୁଣିକିରି ଗୋଟେ ଘରେ ଲକ୍ ହେଲା। ଏବଂ ଏମାନେ ଯେହେତୁ ଦୁଇ ଜଣ ଲେଡ଼ି ଟିଚର ଥିଲେ ଏବଂ ସେଠି ପ୍ରଧାନ ଶିକ୍ଷକ ନଥିଲେ, ଇଏ ଜାଣିଶୁଣି ସେ ଘରଟା ତାକୁ ଯାଇକି ଆଗରୁ ଲକ୍ କରି ତାପରେ ପ୍ରଧାନ ଶିକ୍ଷକଙ୍କୁ ସେମାନେ ଫୋନ୍ କରିକିରି ପ୍ରଧାନ ଶିକ୍ଷକ ଯାଇ ଥାନାରେ ଏତଲା ଦେଇକିରି ଆସିଲା ବେଳକୁ ସେଠି ବିଓ ମଧ୍ୟ ଅଛନ୍ତି। ସେଠି ପୁଳେ ଲୋକ ରୁଣ୍ଡ ହେଲେ। ଏମାନେ ପ୍ଲାନିଂ କରିକିରି ଯେ ଆମ ଜଣେ ଲୋକକୁ ଏଠି ବର୍ତ୍ତମାନ ତାଲା ପକାଇ ଦେଇଛନ୍ତି, ଏମିତି କରି କିଛି ଲୋକଙ୍କୁ ମିଛ ବାୟସ କଲେ, ଯାହାଫଳରେ କାଲି ଯେଉଁଭଳି ଭାବରେ ବିଓ ଏବଂ ଦୁଇ ଜଣ ପୋଲିସଙ୍କ ଆଗରେ ଯେଉଁ ଘଟଣା ଘଟିଲା ଏବଂ ଜଣେ ହୋମଗାର୍ଡ଼ ମଧ୍ୟ, ଆମେ ଯାହା ଶୁଣୁଛୁ ନୂଆଗଡ଼ ମେରାଇନ୍ ପୋଲିସ ଷ୍ଟେସନର ଜଣେ ହୋମଗାର୍ଡ଼ ବି ମଧ୍ୟ, ତାକୁ ବି ମାଡ଼ ହେଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କର 5T ଚାଲିଲା ବେଳେ ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ ହେଇଛି, ତା ପ୍ରତି କୌଣସି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନି। ପୋଲିସ ନିରବତା ସାଜିଛି। ଏଥିରୁ ପ୍ରମାଣିତ ହେଉଛି ପୋଲିସ କିଛି ଚାପରେ ଅଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଏ ଜିନିଷର ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହିତ ଦୋଷୀଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ।